ନିର୍ବାଚନ ପ୍ରଚାର ମଇଦାନରେ ବଳ ଦେଖାଉଛନ୍ତି ବିଜେଡି ପ୍ରାର୍ଥୀ। ସମ୍ବଲପୁର ରେଙ୍ଗାଲିରେ ବିଜେଡି ବିଧାୟକ ପ୍ରାର୍ଥୀ ସୁଦର୍ଶନ ହରିପାଲ ଜୋରଦାର ପ୍ରଚାର କରିଛନ୍ତି। ଘରକୁ ଘର ବୁଲିବା ସହିତ ଲୋକଙ୍କ ସୁଖ ଦୁଃଖ ପଚାରି ବୁଝୁଛନ୍ତି। ଏଥିସହିତ ବିଶାଳ ଶୋଭାଯାତ୍ରା କରି ଲୋକଙ୍କର ସମର୍ଥନ ଲୋଡୁଛନ୍ତି। ସେପଟେ ଭୋଟର ମଧ୍ୟ ସୁଦର୍ଶନଙ୍କୁ ବହୁଳ ମାତ୍ରାରେ ସ୍ୱାଗତ କରୁଥିବା ଦେଖିବାକୁ ମିଳୁଛି। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ପ୍ରତିନିଧି ଚୈତନ୍ୟ ନାୟକ।
ବିଭିନ୍ନ ରାଜନୈତିକ ଦଳମାନେ ନିଜର ପ୍ରାର୍ଥୀମାନେ ତାଲିକା ଘୋଷଣା କଲା ପରେ ଯଦି ସମ୍ବଲପୁର ଜିଲ୍ଲା କଥା ଆମେ ଦେଖିବା, ସମ୍ବଲପୁରରେ ବିଜେପି ତାର 4ଟି ଆସନ ପାଇଁ ବିଧାନସଭା ପ୍ରାର୍ଥୀ ଘୋଷଣା କରିଛି ଏବଂ ବିଜୁ ଜନତା ଦଳ କଥା ଯଦି ଦେଖିବା, ସେ କୁଚିଣ୍ଡାକୁ ଛାଡ଼ିଦେଲେ ବାକି 3ଟି ପାଇଁ ନିଜର ପ୍ରାର୍ଥୀ ଘୋଷଣା କରିସାରିଛି। ଏପର୍ଯ୍ୟନ୍ତ କଂଗ୍ରେସ ତାର ଗୋଟେ ବି ପ୍ରାର୍ଥୀ ଘୋଷଣା କରିନାହିଁ। ତ କ'ଣ କହିବେ? ପ୍ରଥମେ ନବୀନ ପଟ୍ଟନାୟକ ଆପଣଙ୍କ ଉପରେ ସେଇ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଗୋଟେ ନୂଆ ଚେହେରା ରେଙ୍ଗାଲିବାସୀକୁ ଦେଇଛନ୍ତି ବିଜୁ ଜନତା ଦଳ ପକ୍ଷରୁ, କ'ଣ କହିବେ?
ପହଲା ତ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଜଣାଉଛେ ଯେ 2 ବର୍ଷ ଆଗରୁ ମୁଇଁ ଗୋଟେ ଗରିବ ପିଲାଏ, ସେ ଆସ୍ଥା ପ୍ରକଟ କରି ମୋତେ ଜିଲ୍ଲା ପରିଷଦ ପ୍ରାର୍ଥୀ କରିଥିଲେ। ଧନପଡ଼ା ଜଣ୍ଟୁବାସୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ବିପୁଳ ପରିମାଣ ଭୋଟରେ ବିଜୟ ହେଇଥିଲୁ ଏବଂ ସେବା କରି ଚାଲିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ଗୁଡ଼ିଏ ଯୋଜନା ଅଛି, ଲୋକାଭିମୁଖୀ ଯୋଜନା, ମୁଇଁ କେବେ ବି ଦିନେ ବି ନାଇଁ ଥକି ଯେ ଲୋକମାନଙ୍କର ପାଖକୁ କେନ୍ ଦିନ ଏନ୍ତା ବି ଦିନ ନାଇଁ ଥିଲା ଯେ ନାଇଁ ଯେ ସବୁଦିନ ସେମାନଙ୍କ ସାଙ୍ଗେ ଜଡ଼ିତ ହେଇଛେ। ସେମାନଙ୍କର ଯାହା ବି ଅସୁବିଧା ହେଇଛେ ମୁଇଁ ପ୍ରଶାସନ ପାଖରେ ପହଞ୍ଚେଇଛେ ଏବଂ ମୁଇଁ କେବେ ଚିନ୍ତା କରିନାଇଥିଲି ଯେ ମୁଇଁ ବିଧାୟକ ପ୍ରାର୍ଥୀ ହେମି ବୋଲି। ଗୋଟେ ସରପ୍ରାଇଜ୍ ଗିଫ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍। ଆଉ ହଠାତ୍ ଗୋଟେ ଫୋନ୍ କଲ୍ ଆସିଲା ଭୁବନେଶ୍ୱରରୁ ଏବଂ ଡାକରା ହେଲା ଏବଂ ସେ ମୋତେ ସେନ ମୁଇଁ ଜାଣିଲି ଯେ ମୋତେ ମାନେ ରେଙ୍ଗାଲି ନିର୍ବାଚନର ବିଧାୟକ ପ୍ରାର୍ଥୀ କରୁଛନ୍। ଏଇଟା ଗୋଟେ ମୋର୍ ଲାଗି ଆଚମ୍ବିତ କଥା ହେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଦୂରଦୃଷ୍ଟି ହେ ଯେ ଯଦି ଯିଏ ବି ଜନସାଧାରଣଙ୍କ ସାଙ୍ଗେ ଜଡ଼ିତ ରହିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆସ୍ଥାଭାଜିତ ହେବା ଆଉ ଇ ପ୍ରକାର ସରପ୍ରାଇଜ୍ ପୁରସ୍କାର ପାଇବା, ଏଇଟା ଗୋଟେ ମୁଇଁ ଉଦାହରଣ ବୋଲିକିରି ନିଜକେ ଭାବସି, ବହୁତ ଗର୍ବ ଲାଗ୍ସି।
କ'ଣ କହିକି ଲୋକଙ୍କ ପାଖକୁ ଯିବେ? କ'ଣ ମୁଦ୍ଦା ରହିବ ନିର୍ବାଚନରେ? ଆପଣ ଯେତେବେଳେ ପ୍ରଚାରକୁ ଓହ୍ଲେଇବେ, ଗ୍ରାସରୁଟ୍ ଲେଭେଲରେ ଗ୍ରାମାଞ୍ଚଳକୁ ଯିବେ, କ'ଣ ଆପଣଙ୍କ ଲୋକଙ୍କ ସାମ୍ନାରେ କ'ଣ କହିକି ଭୋଟ ପାଇଁ କହିବେ?
ଦେଖୁନ୍ ଆଜ୍ଞା, ଏନ୍ତା କୌଣସି ମୁଦ୍ଦା ନାଇଁ ନ ଯେ ଆମେ କୌଣସି ମୁଦ୍ଦା ନେଇକିରି ଯିମୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେତେ ଗୁଡ଼ିଏ ତାର ମାନେ ଲୋକାଭିମୁଖୀ ଯୋଜନା ଅଛି, ବିକାଶ ଉପରେ ଆମେ ବିଶ୍ୱାସ କରସୁଁ। ଆଜି ନିର୍ବାଚନ ବୋଲିକିରି ଆମେ ଲୋକଙ୍କର ପାଖେ ନାଇଁ ଯିବା। ନିର୍ବାଚନ ଥିଲେ କି ନାଇଁ ଥିଲେ ବି ଆମେ ଲୋକଙ୍କ ସାଙ୍ଗରେ ସଦା ସର୍ବଦା ଆମେ ଜଡ଼ିତ ହେଇକିରି ଅଛୁ। ବିକାଶ ଏ ମୁଦ୍ଦା ଲୋକ ଜାଣିଛନ୍।
ଗ୍ରାସରୁଟ୍ ଲେଭେଲରେ ସେ କାମ କରିସାରିଛନ୍ତି। ଏ ଚଳିତ ଥର ତାଙ୍କୁ ମୁଖ୍ୟମନ୍ତ୍ରୀ ରେଙ୍ଗାଲି ନିର୍ବାଚନ ପ୍ରାର୍ଥୀ କରିଛନ୍ତି ଏବଂ ନିଶ୍ଚିତ ଭାବରେ ସେ ଲୋକଙ୍କ ପାଖକୁ ଯିବେ, ସରକାରଙ୍କ ଯେଉଁ ଯୋଜନା, ଲୋକାଭିମୁଖୀ ଯୋଜନା ମାନଙ୍କୁ କହିବେ ଏବଂ ନିଶ୍ଚିତ ଭାବରେ ପୁଣି ଥରେ ସେ ରେଙ୍ଗାଲି ପାଇଁ ନିର୍ବାଚିତ ହେବେ ବୋଲି ଆଶା ରଖିଛନ୍ତି।